ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜନ୍ମାଷ୍ଟମୀ, ରାମନବମୀ ଏବଂ ନୃସିଂହ ଚତୁର୍ଦ୍ଦଶୀ, ଏହି ତିନୋଟି ପୂଜାକୁ ବର୍ଷ ସାରା ଅପେକ୍ଷା କରି ରହିଥାନ୍ତି ସମସ୍ତ ବିଷ୍ଣୁ ଭକ୍ତ। ନୃସିଂହ ଚତୁର୍ଦ୍ଦଶୀ ବ୍ରତ ପାଳନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ। ଶରୀରର ଶକ୍ତି ଏବଂ ତେଜ ବୃଦ୍ଧି ପାଏ, ସମସ୍ତ ଶତ୍ରୁଙ୍କ ଉପରେ ବିଜୟ ଲାଭ ହୋଇଥାଏ ଏବଂ ସମସ୍ତ ପାପ କ୍ଷୟ ହୁଏ। ପ୍ରଭୁ ନୃସିଂହଙ୍କୁ ଶକ୍ତି ଏବଂ ପରାକ୍ରମର ଦେବତା ଭାବରେ ସମସ୍ତେ ପୂଜା କରିଥାନ୍ତି। ବୈଶାଖ ମାସ ଶୁକ୍ଳ ପକ୍ଷ ଏବଂ ଚତୁର୍ଦ୍ଦଶୀ ତିଥିରେ ନୃସିଂହ ଜୟନ୍ତୀ ପାଳନ କରାଯାଏ, ଯାହା ଏ ବର୍ଷ ମେ ମାସ 6 ତାରିଖରେ ପଡ଼ୁଛି। ଗୃହର ବାସ୍ତୁଦୋଷ ଦୂର କରି ଆସୁରିକ ଦୃଷ୍ଟିରୁ ଗୃହକୁ ସୁରକ୍ଷିତ ରଖିବା ନିମନ୍ତେ ଗୃହସ୍ଥମାନେ ଏହି ପୂଜା କରିଥାନ୍ତି। ଓଡ଼ିଶାରେ ଆମେ ଯେକୌଣସି ଓଷା ବ୍ରତ ପୂଜା ପାଳନ କରୁ, ସମସ୍ତ ପୂଜା ଶ୍ରୀମନ୍ଦିରରୁ ଆରମ୍ଭ ହୋଇଥାଏ। ନୃସିଂହ ଚତୁର୍ଦ୍ଦଶୀ ଦିନ ଶ୍ରୀମନ୍ଦିରରେ ପ୍ରଭୁ ନୃସିଂହଙ୍କର ଜନ୍ମ ଉତ୍ସବ ଏବଂ ପ୍ରହ୍ଲାଦ ଲୀଳା ସମ୍ପନ୍ନ କରାଯାଏ। ରଥ ଖଳାରେ ମଧ୍ୟ ଏହି ଦିନ ରଥ ନିର୍ମାଣ ନିମନ୍ତେ ଗୁଜ ଅନୁକୂଳ କରାଯାଏ। ସିଂହଦ୍ୱାରରେ ଏହି ଦିନ ମହାବିଷ୍ଣୁ ଯଜ୍ଞ କରାଯାଏ। ମୁକ୍ତି ମଣ୍ଡପର ପଣ୍ଡିତ ସଭ୍ୟମାନଙ୍କ ଦ୍ୱାରା ପ୍ରଭୁ ନୃସିଂହଙ୍କର ପୂଜା ଆରାଧନା ମଧ୍ୟ କରାଯାଇଥାଏ। ମହାପ୍ରଭୁ ନୃସିଂହ ପ୍ରଭୁ ବିଷ୍ଣୁଙ୍କର ହିଁ ଅବତାର। କାହିଁକି ପ୍ରଭୁ ନୃସିଂହ ଅବତାର ନେଇଥିଲେ, ଯାହା ପୁରାଣ ବା ଗ୍ରନ୍ଥରେ ଲେଖା ଅଛି, ତାହା ମୁଁ ସ୍ୱଳ୍ପରେ ଆପଣମାନଙ୍କୁ କହିବି। କଶ୍ୟପ ନାମକ ଜଣେ ଋଷି ଥିଲେ, ତାଙ୍କର ପତ୍ନୀ ଥିଲେ ଦିତି। ତାଙ୍କର ଦୁଇ ପୁତ୍ର ଥିଲେ। ପ୍ରଥମ ପୁତ୍ରଙ୍କର ନାମ ହେଉଛି ହିରଣ୍ୟାକ୍ଷ ଏବଂ ଦ୍ୱିତୀୟ ପୁତ୍ର ଥିଲେ ହିରଣ୍ୟ କଶ୍ୟପ। ହିରଣ୍ୟାକ୍ଷଙ୍କୁ ପ୍ରଭୁ ନାରାୟଣ ବରାହ ଅବତାରରେ ବଦ୍ଧ କରିଥିଲେ। ହିରଣ୍ୟାକ୍ଷଙ୍କର ମୃତ୍ୟୁ ପରେ ଭାଇଙ୍କ ମୃତ୍ୟୁର ପ୍ରତିଶୋଧ ନିମନ୍ତେ ହିରଣ୍ୟକଶ୍ୟପ ଅମର ହେବାର ସଂକଳ୍ପ ନେଇ ଶହ ଶହ ବର୍ଷ ତପସ୍ୟା କରି ସୃଷ୍ଟିର ସୃଜନକର୍ତ୍ତା ପ୍ରଭୁ ବ୍ରହ୍ମାଙ୍କଠାରୁ ଅମର ବର ପ୍ରାପ୍ତ ହେଲେ ଏବଂ ନିଜକୁ ଭଗବାନ ବୋଲି ଭାବିବାକୁ ଲାଗିଲେ। ତାଙ୍କର ପ୍ରକୋପରେ ଦେବତାମାନେ ସ୍ୱର୍ଗରେ ଶାନ୍ତିରେ ରହିପାରିଲେ ନାହିଁ। ପ୍ରଭୁ ନାରାୟଣଙ୍କର ଲୀଳା ସାଧାରଣ ମନୁଷ୍ୟ କ'ଣ, ଦେବତା ବି ବୁଝିପାରନ୍ତି ନାହିଁ। ଅତ୍ୟାଚାରୀ ରାକ୍ଷସ କୂଳରେ ଜନ୍ମ ନେଲେ ହିରଣ୍ୟକଶ୍ୟପଙ୍କ ପୁତ୍ର ପରମ ବିଷ୍ଣୁଭକ୍ତ ପ୍ରହ୍ଲାଦ। ପୁଅର ବିଷ୍ଣୁଭକ୍ତି ହିରଣ୍ୟକଶ୍ୟପଙ୍କୁ ଅଧିକ ପାପର ରାସ୍ତାରେ ନେଇଗଲା, କାରଣ ପାପର ଭାରା ଯେତେ ଅଧିକ ହେବ, ସେତେ ଶୀଘ୍ର ପ୍ରଭୁ ଅବତାର ନେବେ ନିଜର ଭକ୍ତମାନଙ୍କୁ ଉଦ୍ଧାର କରିବା ନିମନ୍ତେ। ରାକ୍ଷସ ରାଜ ହିରଣ୍ୟକଶ୍ୟପ ସମସ୍ତ ସୀମା ଲଙ୍ଘି ଯାଇଥିଲେ, ଅନ୍ୟାୟ ଉପରେ ଅନ୍ୟାୟ କରିଚାଲିଥିଲେ। ଏପରିକି ନିଜର ଭଉଣୀ ହୋଲିକା ଅଗ୍ନିରେ ଜଳିବେ ନାହିଁ ବୋଲି ବରଦାନ ପାଇଥିଲେ। ତେଣୁ ନିଜର କୁନି ପୁଅକୁ ଭଉଣୀ କୋଳରେ ବସାଇ ନିଆଁରେ ଜାଳିବାକୁ ବି ପଛେଇ ନଥିଲେ ହିରଣ୍ୟକଶ୍ୟପ। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ପ୍ରହ୍ଲାଦଙ୍କୁ ନାରାୟଣ ରକ୍ଷା କଲେ। ହୋଲିକା ନିଜେ ନିଆଁରେ ଜଳି ପାଉଁଶ ହୋଇଗଲେ, କିନ୍ତୁ ପ୍ରହ୍ଲାଦଙ୍କର କିଛି ବି କ୍ଷତି ହୋଇନଥିଲା। ତେଣୁ ହୋଲିକା ଦହନ ପର୍ବ ଅନ୍ୟ ରାଜ୍ୟମାନଙ୍କରେ ହୋଲି ଦିନ ପାଳନ କରାଯାଇଥାଏ। ପ୍ରହ୍ଲାଦ ପିତାଙ୍କୁ କହିଥିଲେ, ସମସ୍ତ ସ୍ଥାନରେ ମୋ ପ୍ରଭୁ ଅଛନ୍ତି। ତେଣୁ ରାଗରେ ଜର୍ଜରିତ ହୋଇ ହିରଣ୍ୟକଶ୍ୟପ ଏକ ଖୁମ୍ବକୁ ପ୍ରହାର କରିଥିଲେ ଏବଂ ସେହି ଖୁମ୍ବରୁ ହିଁ ଆବିର୍ଭାବ ହୋଇଥିଲେ ସିଂହର ମସ୍ତକ ଏବଂ ମନୁଷ୍ୟର ଶରୀରଧାରୀ ପ୍ରଭୁ ନୃସିଂହ। ନର ଅର୍ଥାତ୍ ମନୁଷ୍ୟ, ସିଂହ ଅର୍ଥାତ୍ ସିଂହ ବା ପଶୁ। ପ୍ରଭୁଙ୍କର ଏ ରୂପ ଦେଖି ହିରଣ୍ୟକଶ୍ୟପ ଏବଂ ସମସ୍ତ ଦେବତାଗଣ ମଧ୍ୟ ଭୟଭୀତ ହୋଇଯାଇଥିଲେ। ସିଂହ ଅବତାରରେ ପ୍ରଭୁ ସବୁଠାରୁ ଅଧିକ କ୍ରୋଧିତ ହୋଇଥିଲେ। ହିରଣ୍ୟକଶ୍ୟପ ବ୍ରହ୍ମାଙ୍କଠାରୁ ବରଦାନ ପାଇଥିଲେ, ତାଙ୍କୁ ମଣିଷ କିମ୍ବା ପଶୁ କେହି ମାରିପାରିବେ ନାହିଁ। ଆକାଶ କିମ୍ବା ପାତାଳରେ ସେ ମରିବେ ନାହିଁ, ଘର ଭିତରେ କିମ୍ବା ବାହାରେ ମଧ୍ୟ ମରିବେ ନାହିଁ, ଅସ୍ତ୍ର କି ଶସ୍ତ୍ରରେ ତାଙ୍କୁ କେହି ମାରିପାରିବେ ନାହିଁ, ଦିନ କି ରାତିରେ ସେ ମରିବେ ନାହିଁ। କିନ୍ତୁ ଏ ସମସ୍ତ ବରଦାନ ପାଇବା ସତ୍ତ୍ୱେ ପ୍ରଭୁ ସୁନ୍ଦର ଭାବରେ ଏସବୁକୁ ଖଣ୍ଡନ କରିକି ତାଙ୍କୁ ବଦ୍ଧ କରିଥିଲେ। ମହାପ୍ରଭୁ ନୃସିଂହ ଅଧା ମଣିଷ ଅଧା ପଶୁର ଶରୀର ଧାରଣ କରି ଗୋଡ଼ର ଜଙ୍ଘ ଉପରେ ହିରଣ୍ୟକଶ୍ୟପଙ୍କୁ ଶୁଆଇଥିଲେ, ଯାହା ସ୍ଥାନ ଥିଲା ଏରୁଣ୍ଡି ବନ୍ଧ, ଘର ଭିତର ନୁହେଁ କି ବାହାର ନୁହେଁ।
ନିଜର ନଖ ସାହାଯ୍ୟରେ, କୌଣସି ଅସ୍ତ୍ରଶସ୍ତ୍ର ବ୍ୟବହାର କରିନଥିଲେ ଏବଂ ସମୟ ଥିଲା ସନ୍ଧ୍ୟା, ଦିନ ନୁହେଁ କି ରାତି ନୁହେଁ। ଏହି ସମୟରେ ହିଁ ପ୍ରଭୁ ହିରଣ୍ୟକଶ୍ୟପଙ୍କୁ ବଦ୍ଧ କରିଥିଲେ। ହିରଣ୍ୟକଶ୍ୟପଙ୍କୁ ବଦ୍ଧ କରିବା ପରେ ପ୍ରଭୁ ଏତେ କ୍ରୋଧିତ ଥିଲେ, ପ୍ରଭୁଙ୍କୁ ଶାନ୍ତ କରାଇବା ନିମନ୍ତେ ସ୍ୱୟଂ ବ୍ରହ୍ମଦେବ ପ୍ରହ୍ଲାଦଙ୍କୁ ପ୍ରଭୁଙ୍କ ସମ୍ମୁଖକୁ ପଠାଇଥିଲେ। ସେବେଠାରୁ ଏହି ଦିନଟିକୁ ପ୍ରଭୁ ନୃସିଂହଙ୍କର ଜନ୍ମ ଦିବସ ବା ନୃସିଂହ ଚତୁର୍ଦ୍ଦଶୀ ଭାବରେ ପାଳନ କରାଯାଏ। ଯେଉଁ ବ୍ୟକ୍ତି ପ୍ରଭୁ ନୃସିଂହଙ୍କର ଏହି ବ୍ରତ କରିବାକୁ ଚାହୁଁଥିବେ, ପ୍ରାତଃ ସ୍ନାନ ପରେ ସଂକଳ୍ପ କରି ବା ଅଳ୍ପ ଜଳ ପିଇ ଉପବାସ ଆରମ୍ଭ କରିବେ। ସୁଖ ସାମଗ୍ରୀ ଠାରୁ ଦୂରେଇ ରହିବେ। ଧୁଆ ମସିଣା ବା ଚୌକିରେ ବିଶ୍ରାମ ନେଇପାରିବେ। ଧୁଆ ମସିଣା ପକେଇ ସେଥିରେ ବସିକି ମଧ୍ୟ ପୂଜା କରିବେ। କୌଣସି ଆସନରେ ବସି ପୂଜା କରାଯାଏ ନାହିଁ। ଗଦି, ସୋଫା, ଛତା, ଜୋତା ଏସବୁଠାରୁ ଦୂରେଇ ରହିବେ। ମଧ୍ୟାହ୍ନରେ ମଧ୍ୟ ଆଉ ଥରେ ସ୍ନାନ କରିବାକୁ ପଡ଼େ। ହଳଦୀ, ଅଁଳା, ଗୋବର, ଯଦି ଗଙ୍ଗା ମାଟି ଅଛି ତାକୁ ଲଗେଇକି ଥରକୁ ଥର ଗୋଟିଏ ଜିନିଷ ଲଗେଇବେ ଏବଂ ବୁଡ଼ ପକେଇବେ। ଗାଧୋଇ ସାରିଲା ପରେ ମଧ୍ୟାହ୍ନରେ ଫଳମୂଳ, ଗଜା ମୁଗ, ବୁଟ ଇତ୍ୟାଦି ଠାକୁର ଘରେ ଠାକୁରଙ୍କ ପାଖରେ ଭୋଗ ଲଗେଇବେ। ସୂର୍ଯ୍ୟାସ୍ତ ପରେ ବା ସନ୍ଧ୍ୟା ସମୟରେ ପ୍ରଭୁ ନୃସିଂହଙ୍କର ଆବିର୍ଭାବ ହୋଇଥିଲା। ତେଣୁ ଏହି ସମୟରେ ହିଁ ଏରୁଣ୍ଡି ବନ୍ଧ ଉପରେ ପ୍ରଭୁଙ୍କ ପାଇଁ ଆସ୍ଥାନ ତିଆରି କରି ଲକ୍ଷ୍ମୀ, ନୃସିଂହ ଏବଂ ପ୍ରହ୍ଲାଦଙ୍କ ମୂର୍ତ୍ତି, ଫଟୋ କିମ୍ବା ଗୁଆକୁ ସ୍ଥାପନା କରି ପୂଜା କରିପାରିବେ। ଯଦି ନୃସିଂହଙ୍କର ଫଟୋ ନାହିଁ, ତାହେଲେ ସେ ନିଜେ ବିଷ୍ଣୁଙ୍କର ଅବତାର ମହାଲକ୍ଷ୍ମୀ ମା ତାଙ୍କ ପାଖରେ ରହିଥିବେ, ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଆପଣ ପୂଜା କରିପାରିବେ। ନୃସିଂହ ଚତୁର୍ଦ୍ଦଶୀ ଦିନ ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ, ହୋମ ଇତ୍ୟାଦି କରାଯାଇଥାଏ। ଯଦି ଆପଣ ଚାହିଁବେ ବ୍ରାହ୍ମଣଙ୍କୁ ଡାକି ହୋମ ଯଜ୍ଞ ଇତ୍ୟାଦି କରେଇ ପାରିବେ, ନିଜେ ଚାହିଁଲେ ପୂଜା କରିପାରିବେ। ଯଦି ଆପଣଙ୍କ ପାଖରେ ନୃସିଂହଙ୍କର ଫଟୋ, ମୂର୍ତ୍ତି ଏସବୁ ନାହିଁ, ତାହେଲେ ଆପଣ ଶାଳଗ୍ରାମଙ୍କୁ ସ୍ଥାପନା କରିପାରିବେ। ଯଦି ଆପଣଙ୍କ ଘରେ ଶାଳଗ୍ରାମ ଅଛନ୍ତି, ତାଙ୍କୁ ସ୍ଥାପନା କରି ସେହିଠାରେ ହିଁ ସମସ୍ତଙ୍କୁ ଆବାହନ କରିବେ। ଦକ୍ଷିଣାବର୍ତ୍ତ ଶଙ୍ଖରେ ପଞ୍ଚାମୃତ ରଖି ଅଭିଷେକ କରେଇବେ। ତୁଳସୀ, ଚନ୍ଦନ, ଫୁଲ, ଧୂପ, ଦୀପ, ନୈବେଦ୍ୟ ଏବଂ ପୁଷ୍ପାଞ୍ଜଳି ଅର୍ପଣ କରିବେ। ପ୍ରଭୁ ନୃସିଂହଙ୍କୁ ହଳଦୀ ରଙ୍ଗର ବସ୍ତ୍ର ଏବଂ ମା ମହାଲକ୍ଷ୍ମୀଙ୍କୁ ଲାଲ ରଙ୍ଗର ବସ୍ତ୍ର ଅର୍ପଣ କରିବେ। ଏହି ବ୍ରତରେ ପାକ ଖାଦ୍ୟ ଯେମିତି ପୁରୀ, ଡାଲମା ଇତ୍ୟାଦି ଭୋଗ ଲଗାଯାଏ ଏବଂ ଯେଉଁମାନେ ଓଷା କରିଥାନ୍ତି ସେମାନେ ମଧ୍ୟ ଓଷା ସମ୍ପୂର୍ଣ୍ଣ ହେଲା ପରେ ଏସବୁ ଖାଇପାରନ୍ତି। କିନ୍ତୁ ଏ ସମସ୍ତ ଜିନିଷରେ ଲୁଣ ପଡ଼େ ନାହିଁ, ଅଲଣା ଭୋଗ କରାଯାଏ। ବ୍ରତର ପରଦିନ ସକାଳୁ ପୁଣି ଥରେ ଗାଧୋଇ ସାରିବା ପରେ ବ୍ରାହ୍ମଣଙ୍କୁ କିଛି ଦାନ ଦକ୍ଷିଣା ଇତ୍ୟାଦି ଦିଆଯାଏ ଏବଂ ଗାଧୋଇ ସାରିଲା ପରେ ଘରେ ସଜ ପ୍ରସ୍ତୁତ କରାଯାଇଥିବା ଖାଦ୍ୟ ଖାଇ ବ୍ରତ ପୂରଣ କରନ୍ତି। ବାସି ଖାଦ୍ୟ ଗ୍ରହଣୀୟ ନୁହେଁ। ଏହି ପୂଜା ମନ୍ଦିରରେ, ଠାକୁର ଘରେ ଏବଂ ଚଉରା ଉପରେ ମଧ୍ୟ କରାଯାଇପାରିବ। ଅଷ୍ଟଦଳ ପଦ୍ମ ଅଙ୍କନ କରି ତା ଉପରେ ଆସ୍ଥାନ ରଖି ପାନ ଉପରେ ଗୁଆ ସ୍ଥାପନ କରି ସରଳ ଭାବରେ ଆପଣ ନିଜେ ପୂଜା ମଧ୍ୟ କରିପାରିବେ। ସମସ୍ତ ପୂଜାରେ ଦାନକୁ ସର୍ବୋଚ୍ଚ ସ୍ଥାନ ଦିଆଯାଇଛି, ତେଣୁ ଏହି ପୂଜାରେ ମଧ୍ୟ ଦାନ ଦେଲେ ପାପ କ୍ଷୟ ହୁଏ। ଓଁ ଉଗ୍ର ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁଂ ନମାମ୍ୟହମ୍। ଆପଣ ଏହି ମନ୍ତ୍ରକୁ 5 ଥର କିମ୍ବା 7 ଥର ଜପ କରି ପ୍ରଭୁଙ୍କର ଆରାଧନା କରିପାରିବେ। ନୃସିଂହ ଚତୁର୍ଦ୍ଦଶୀ ଉପରେ ଭିଡ଼ିଓ ବନେଇବା ପାଇଁ ରିକ୍ୱେଷ୍ଟ ଆସିଥିଲା, ତ ମୁଁ ବନେଇକି ସେୟାର କରିସାରିଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଛି, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଅନ୍ୟମାନେ ମଧ୍ୟ ଉପକୃତ ହେବେ, ସେମାନେ ଚାହିଁଲେ ବ୍ରତ କରିପାରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରିବେ। ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କମେଣ୍ଟରେ ଦୁଇ ଧାଡ଼ି ଲେଖିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ସହିତ ଏବଂ ଆପଣମାନଙ୍କର ଯାହା ସବୁ ଅନୁରୋଧ ରହିଛି ତାକୁ ଶୀଘ୍ର ପୂରଣ କରିବାକୁ ଚେଷ୍ଟା କରିବି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।